ଚାଲିଯାଇଛି ଦାନା, ଆସୁଛି ବନ୍ୟା। ହଁ, ଗଲା ଦାନା, ଆସୁଛି ବନ୍ୟା। ଗୁରୁବାର ରାତି ପ୍ରାୟ 12ଟା ବାଜି 5 ମିନିଟ୍ ସୁଦ୍ଧା ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ କରିଥିଲା ସାମୁଦ୍ରିକ ଝଡ଼ବାତ୍ୟା ଦାନା, ଯାହାର ପ୍ରଭାବରେ ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ଓ ପବନ ଲାଗି ରହିଛି। ବାତ୍ୟା ଦାନା ସ୍ଥଳଭାଗ ମୁହାଁଇବା ସମୟରେ ଘଣ୍ଟା ପ୍ରତି ପବନର ବେଗ 100ରୁ 110 କିଲୋମିଟର ମଧ୍ୟରେ ଥିଲା। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଝଟକା ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ଛୁଇଁଥିଲା। 8.5 ଘଣ୍ଟା ଧରି ବାତ୍ୟା ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଜାରି ରଖିଥିଲା। ପ୍ରବଳ ମାତ୍ରାରେ ପବନ ଯୋଗୁଁ ବଡ଼ ବଡ଼ ଗଛର ଡାଳ ବି ଭାଙ୍ଗିଛି, ଗଛ ଉପୁଡ଼ିଛି, ଚାଳ ବି ଉଡ଼ିଛି। ରାସ୍ତା ପାର୍ଶ୍ୱରେ ବଡ଼ ବଡ଼ ଡାଳ ଭାଙ୍ଗି ପଡ଼ି ରାସ୍ତା ଅବରୋଧ ହୋଇଥିଲା। 2 ମିଟର ଉଚ୍ଚ ଜୁଆର ଉଠିଥିଲା। ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ସରିବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିଥିଲା। ଦର୍ଶକ ବନ୍ଧୁ, ଗତ 24 ଘଣ୍ଟା ମଧ୍ୟରେ ବାତ୍ୟାର ପ୍ରଭାବରେ ଚାନ୍ଦବାଲିରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। 158.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଚାନ୍ଦବାଲିରେ। ସେମିତି ରାଜକନିକାରେ 156, ମୟୂରଭଞ୍ଜରେ 137, ମାର୍ଶାଘାଇ ଓ ବାସୁଦେବପୁରରେ 110, ରାଜନଗରରେ 100, ବାଲେଶ୍ୱରରେ 109, ମହାକାଳପଡ଼ାରେ 90, ଆଳିରେ 80, ପାରାଦୀପରେ 76, ଭଦ୍ରକ 70, ଡେରାବିଶରେ 72 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ସୂଚନା ଅନୁସାରେ ଶୁକ୍ରବାର ସକାଳ 8:30ରୁ ସନ୍ଧ୍ୟା 5:30 ମଧ୍ୟରେ ଯାଜପୁରରେ ସର୍ବାଧିକ 110 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦର୍ଶକ ବନ୍ଧୁ, ଏତେ ପରିମାଣରେ ବର୍ଷା ପରେ ନଦୀ ଫୁଲୁଛି, ଆଉ ନଦୀ ଯେତେବେଳେ ଫୁଲୁଛି ବନ୍ୟା ଆଶଙ୍କା ଆସୁଛି। ଆଉ ସମସ୍ତେ କହୁଛନ୍ତି ଗଲା ଦାନା, ଆସୁଛି ବନ୍ୟା। Bureau report, Odisha Bhaskar.